Good morning everyone, welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 8ଟା। ତ ଏବେ ମୁଁ ରେଡ଼ି ହେଇଯାଇଛି ଗାଧେଇ ପାଧେଇ ସାରିକି। ତ ଏବେ ପୁରା ରେଡ଼ି, ଦେଖିପାରୁଥିବେ ମୋତେ ବ୍ୟାକ୍ ସାଇଡ଼୍ର। ତ ଏବେ ପୁରା ସୁଟ୍ ବୁଟ୍ ପିନ୍ଧିଦେଇଛି। ଆମର ଘରେ ସମସ୍ତେ ରେଡ଼ି ହେଇକିରି ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଜାଗା। ତ ସେଇଟା ମୁଁ ଆଗକୁ ଆଗକୁ କହିବି, ସରପ୍ରାଇଜ୍ ଅଛି। ଦେଖିଲେ କି ଆଗକୁ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓକୁ ଆଜି ମୁଁ ପୁରା ସିଓର କରି କହୁଛି, ଏଣ୍ଡ ଯାଏଁ ଦେଖିଲେ ନା ଏନ୍ଜୟ ମଧ୍ୟ କରିବେ। ତ ଚାଲନ୍ତୁ ଯିବା। ଏବେ ସମସ୍ତେ ରେଡ଼ି ହେଇକିରି ପଳେଇଲେଣି ଗାଡ଼ିକୁ। ତ ମମି ଯାଉନାହାନ୍ତି, କାରଣ ମର୍ଫି ଯେହେତୁ ଅଛି ଘରେ, କିଏ ଜଣେ ରହିବା ନିହାତି ଦରକାର। ତ ଆମେମାନେ ସମସ୍ତେ ପିଲାମାନେ ଯାଉଛୁ। ଆଉ ସମସ୍ତଙ୍କ ସାଙ୍ଗରେ ତ ବୁଲିବା ମାନେ ମଜା ଅଲଗା ହିଁ ଥାଏ। ସବୁବେଳେ ମୁଁ କହିଛି, ଫ୍ୟାମିଲି ସାଙ୍ଗରେ ମଜା ଅଲଗା ଥାଏ ବୁଲିବାର। ତ ଚାଲନ୍ତୁ ଯିବା, ଆଉ ବେଶୀ ଗପସପ କରିବିନି। ଆଉ ଝିଅ ବି ରେଡ଼ି ହେଇଗଲାଣି। ଆଜି ସେ ବେଗେ ଉଠି ପଡ଼ିଛି ବୁଲିଯିବ ବୋଲି। ତ କୁଆଡ଼େ କ'ଣ ଯାଉଛି ମୁଁ ଆଗକୁ ଆଗକୁ ଯାଇକି ଆପଣମାନଙ୍କୁ କହୁଛି। ସୋ ଗାଇଜ୍, ଏବେ ଆମେମାନେ ବାହାରି ପଡ଼ିଲୁ ଘରୁ ସମସ୍ତେ ମିଶିକିରି। ଆଜି ଫ୍ୟାମିଲି ପ୍ରୋଗ୍ରାମ୍ କିଛି ଅଛି, ଯେଉଁଟାକି ଆଜି ଦିନ ସାରା ଆମେ ବହୁତ ଏନ୍ଜୟ କରିବୁ। ଆଉ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ତ ଆପଣମାନେ ଧୀରେ ଧୀରେ କରିକି ପୁରା ଆଗକୁ ଦେଖିଲେ ଜାଣିବେ। ଆଉ ଆଜିର ଭିଡ଼ିଓ ନା ବିଲକୁଲ ବି ସ୍କିପ୍ ନ କରିକି ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଦେଖିଲା ପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ବୋଲି। ତ ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ପୁରା ଦେଖନ୍ତୁ। ତ ଘରୁ ଯେହେତୁ ସକାଳୁ ବାହାରି ପଡ଼ିଥିଲୁ, କିଛି ବ୍ରେକଫାଷ୍ଟ ଖାଇନଥିଲୁ। ତ ବାଟରେ ରହିକି ଏଠି ଟିକେ ପୁରୀ ଆଉ ଘୁଗୁନି, ତା ସାଙ୍ଗରେ ବରା ଆମେ ଏଇଠି ରାଧିଆ, ମୁଁ, ହଜବେଣ୍ଡ, ବାବା ସମସ୍ତେ ଖାଇଲୁ। ଆଉ ମୁକୁର ତା ବୁଆଙ୍କର ଚାଲିଛି ଏଇଠି ମଜାମସ୍ତି। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଦିନର 11ଟା। ତ ଆମେ ଆସିକି ପହଞ୍ଚି ଗଲୁଣି ଯୁଆଡ଼େ ଆସିଥିଲୁ। ଆକ୍ଚୁଆଲି ଆମେ ଭୁବନେଶ୍ୱର ଆସିଛୁ ୱଣ୍ଡରେଲା ବୁଲିବା ପାଇଁ। ଆଜି ଟିକେ ଏନ୍ଜୟମେଣ୍ଟ କରିବୁ ସମସ୍ତେ ମିଶିକି। ହୋଲ୍ ଫ୍ୟାମିଲି ଆସିଛୁ ଏରି, ଖାଲି ମମିକୁ ଛାଡ଼ିକି। ତ ଶୁଣିଥିଲୁ ତ ବହୁତ ସାରା ୱଣ୍ଡରେଲାର ଭିଡ଼ିଓ ମଧ୍ୟ ଦେଖିଥିଲୁ। ତ ଆଜି ଭାବିଲୁ ଟିକେ ଛୁଟି ଯେହେତୁ ଅଛି, ଯିବା ଟିକେ ବୁଲିକିରି ଆସିବା ସମସ୍ତେ। ତ ରାଧିଆ?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛି।
ତ ଆଜି ସମସ୍ତେ ଆସିଛୁ, ଚାଲ ଏନ୍ଜୟ କରିବା, ପୁଲରେ ଟିକେ ଡେଇଁବା। ଆଉ କ'ଣ କ'ଣ ସବୁ ଖେଳା ଖେଳି ଜିନିଷ ଅଛି ଭିତରେ ଗଲେ ତ ଜଣା ପଡ଼ିବ। ତ ଆମେ ଏବେ ଆସିକି ଫାଇନାଲି ପହଞ୍ଚି ଗଲୁଣି। ତ କାଢ଼ା କାଢ଼ି ସବୁ ଚାଲିଛି। ତ ଏଇଟା ହେଉଛି ୱଣ୍ଡରେଲା। ତ ବହୁତ ଏକ୍ସାଇଟେଡ଼ ହେଇକିରି ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ କରୁଛୁ ମୁଁ ଆପଣଙ୍କୁ ଦେଖାଉଛି। ସୋ ଏଇଠିକିନା ଆମେ କାର୍ ପାର୍କିଂ କରିଦେଲୁ, କାରଣ ଗାଡ଼ି ପାର୍କିଂ କରିବାକୁ ବହୁତ ମାନେ ବଡ଼ ସ୍ପେସ୍ ଥିଲା। ତ ସେଇଠିକିନା ଆମେ ରଖିକି ଏବେ ଚାଲି ଚାଲିକା ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ତ ଯେତିକି ଆମେ ଯାଉଛୁ ସେତିକି ଏକ୍ସାଇଟମେଣ୍ଟ ଆମର ବଢ଼ି ବଢ଼ି ଯାଉଛି, କାରଣ ବହୁତ ସାରା ମାନେ ଦେଖିଥିଲୁ, ଶୁଣିଥିଲୁ ୱଣ୍ଡରେଲା ବିଷୟରେ। ଆଉ ଯେହେତୁ ଆମେ ମାନେ ପର୍ସନାଲି ଏବେ ଯାଉଛୁ, ସେଇଥିପାଇଁ ବହୁତ ଖୁସି ଲାଗୁଥିଲା। ଆଉ ପିଲାମାନେ ତ ଏତେ ଖୁସି ଥିଲେ, ତାଙ୍କର ମାନେ ଫେସ୍ରୁ ଦେଖିକି ଆପଣମାନେ ଜାଣିପାରୁ। ସୋ ଛୋଟ ବେବିକୁ ନେବା ପାଇଁ ନା ପ୍ରାମ୍ ବି ଆଭେଲେବୁଲ୍ ଅଛି, ଯେଉଁଟା ହେଲା କି ଷ୍ଟ୍ରୋଲର୍। ତ ରେଣ୍ଟରେ ଆପଣମାନେ ନେଇପାରିବେ ଛୋଟ ବେବିକି ସାଙ୍ଗରେ ଧରିକିରି। ତ ଏଇଠି I love ୱଣ୍ଡରେଲା କେତେ ସୁନ୍ଦର ଭାବରେ ପୁରା ଲୋଗୋ ଲାଗିଛି, ବହୁତ ବଢ଼ିଆ ଲାଗୁଥିଲା ପୁରା। ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ ୱଣ୍ଡରେଲାରେ। ତ ଏଇଠି ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରୁ ଏଇଠି ଲେଖା ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି ଲେଖାଟା ଆଉ ହାର୍ଟ ସେପ୍ ପୁରା ହେଇକିରି। ତ ଚାଲନ୍ତୁ ଏବେ ଯିବା। ତ ଆମେ ପୁରା ହୋଲ୍ ଫ୍ୟାମିଲି ଆସିଛୁ ମିଶିକିରି ୱଣ୍ଡରେଲାରେ, ଆଜି ପୁରା ଏନ୍ଜୟ କରିବା। ଆଜି ରାଧିଆ ପ୍ରଥମ ଥର ନାଇଁ? ଚାଲ ଯିବା ଭିତରକୁ ନା।
ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର, ଚାଲ।
ସୋ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ନା ଏଠି ବ୍ୟାଗ୍ସ ହେରିକା ସବୁ ଚେକ୍ କରୁଛନ୍ତି, ତାପରେ ଯାଇକି ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଏଇଠି ଆମର ଚେକ୍ ସରିଲା, ତାପରେ ଆମେ ଚାଲିଲୁ। ତ ଭିତର ଏରିଆଟା ନା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲା। ତାପରେ ଏଇଠି ରାଧିଆଙ୍କର ଆଉ ମୁକୁର ଖେଳ ଚାଲିଥିଲା ବସିକି। ତ ଏଇ ଚାରିପଟ ଦେଖିଲା ବେଳକୁ ନା ବହୁତ ସୁନ୍ଦର ଦେଖାଯାଉଥିଲା ପୁରା। ତାପରେ ରାଧିଆଙ୍କର ଏବେଠୁ ଷ୍ଟାର୍ଟ ହେଇଗଲାଣି ଖେଳ। ତ ଆମେ ତ ପୁରା ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବାକୁ ନା ପୁରା 2.5 ଘଣ୍ଟା ଟାଇମ୍ ଲାଗିଗଲା, 11ଟା ପାଖାପାଖି ଟାଇମ୍ ହେଇଗଲା ତ ଆସୁ ଆସୁକା, କାରଣ ଟିକେ ଦୂର ବାଟ ଥିଲା। ତ ଚଳିବ, ସକାଳୁ ସକାଳୁ ଯେହେତୁ ବାହାରି ପଡ଼ିଥିଲୁ, ଜଲ୍ଦି ପହଞ୍ଚି ଯାଇଥିଲୁ। ତାପରେ ଏଇଠି ଟିକେଟ୍ କାଉଣ୍ଟରରୁ ହଜବେଣ୍ଡ ଯାଇକି ଟିକେଟ୍ ନେଇକିରି ପଳେଇ ଆସିଲେ। ଆସିକିରି ଏଇଠି ପୁଣି ଆଉଥରେ ଚେକ୍ କରାହେଉଥିଲା, ଟିକେଟ୍ ଚେକ୍ କରିକିରି ପୁଣି ଭିତରକୁ ଏଣ୍ଟ୍ରି ଦେଉଥିଲେ। ତ ଆମେମାନେ ଏଇଠି ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଇଠି ସବୁ ପୁରା ମାନେ ଡ୍ରେସ୍ ବଗେରା ସବୁ ଅଛି, ଯେମିତିକି ସୁଇମିଂ କଷ୍ଟ୍ୟୁମ୍ ହେରିକା। ଆପଣମାନେ ସେଇଠୁ ବି ପରଚେସ୍ କରିକି ଆପଣମାନେ ପିନ୍ଧିପାରିବେ, ଯେଉଁମାନେ ଘରୁ ନେଇକି ନ ଆସିଥିବେ। ଆମେମାନେ ତ ଏସବୁ କଷ୍ଟ୍ୟୁମ୍ ଲାଇଲନ୍ର ନେଇକିରି ପଳେଇ ଆସିଥିଲୁ। ତ ଏଠିକିନା ଆମେ ଯେଉଁଟା ପିନ୍ଧିବୁ। ସୋ ଭିତରକୁ ଏଣ୍ଟ୍ରି କଲା ପରେ ଏଇଟା ଯେଉଁ ହାତରେ ବ୍ୟାଣ୍ଡ ଟାଇପ୍ର ଲଗା ହେଉଛି ନା, ସେଇଟା ଥିଲା ଡିଜେ ଫଟୋ ପାଇଁ, ଯେଉଁଟାକି ଆପଣମାନେ ଭିତରକୁ ଗଲେ ଫଟୋ ଉଠେଇ ସାରିଲା ପରେ ଯେଉଁଟା ଭଲ ଲାଗିଲା ସେଇଟା ଦେଲେ ନା ସେମାନେ ଫଟୋ ବନେଇକି ଦେବେ। ତ ସେଇ ବ୍ୟାଣ୍ଡଟା ସେଇଟା ହିଁ ଥିଲା।
ସୋ ଗାଇଜ୍, ଏବେ ଆମେମାନେ ଭିତରକୁ ଏଣ୍ଟ୍ରି ହେଇଗଲୁଣି। ତ ଏବେ ଟିକେଟ୍ ଫିକେଟ୍ ସବୁ ଚେକ୍ କରିକି ଭିତରକୁ ଛାଡ଼ିଲେ। ତ ଏଇଠିକିନା ଆମେମାନେ ଯାଉଛୁ ଏବେ। ତ କୋଷ୍ଟର ବାରିଆ ହେଇଛି, ଜ୍ୟାକ୍ କୋଷ୍ଟର ଗୋଟେ ଅଛି, ଆଉ ଗୋଟେ ସ୍ପିନିଂ କାଷ୍ଟର ଅଛି, ତା ସହିତ କ୍ରେଜି କାର୍ ଅଛି। ତ ଏଇସବୁ ଜିନିଷ ଆମେ ଯାଉଛୁ ଏବେ ରାଇଡ଼ିଂ କରିବୁ। ତ ପଛରେ ତ ଦେଖିପାରୁଥିବେ, ସବୁ ଲୋକମାନେ ଅଲରେଡ଼ି ଆସିକି ମାନେ ଖେଳା ଖେଳି ଚାଲିଲାନି ତାଙ୍କର। ତ ବାବା ହେରିକା ସବୁ ଆଗରେ ଗଲେଣି ହେରି ଚାଲି ଚାଲିକା, ମୁକୁକୁ ନେଇକି ମୁଁ ପଛରେ ଯାଉଛି। ତ ବହୁତ ଏକ୍ସାଇଟେଡ଼ ହେଇକି ଅଛୁ ଆମେ ହୋଲ୍ ଫ୍ୟାମିଲି, କେତେ ଏନ୍ଜୟ ଆଜି କରିବୁ। ଏତେ ଦିନ ପରେ ସମସ୍ତେ ଏକାଠି ହେଇକିରି ଆସିଛୁ ନା। ତ ବହୁତ ସୁନ୍ଦର ଜାଗାଟା, ଆଉ ଏତେ ସାରା ଜିନିଷ ପୁରା ଅଛି। ଗୋଟେ ଗୋଟେ କରିକିରି ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ ଆଗକୁ ଯାଇ।
ସୋ ଗାଇଜ୍, ଆମେମାନେ ଭାବିଥିଲୁ ଫାଷ୍ଟ ଆକ୍ଟିଭିଟି ବଗେରା ସବୁ କରିଦେବୁ, ତାପରେ ଯାଇକି ୱାଟର ଆକ୍ଟିଭିଟି କଲାବେଳକୁ ଚେଞ୍ଜ କରିବୁ ବୋଲି। କିନ୍ତୁ ଆମେ ଭାବିଲୁ ନାଇଁ, ଫାଷ୍ଟ ଚାଲ ସମସ୍ତେ ଚେଞ୍ଜ କରିକିରି ଏକାଥରେ ସବୁ ଆକ୍ଟିଭିଟି ସବୁ ଏକାଥରେ କରିଦେବା ବୋଲି। ତ ସେଇଥିପାଇଁ ଏଇଠି ଆସିକି ଆମେ ଠିଆ ହେଇଯାଇଥିଲୁ ମାନେ ଚେଞ୍ଜ କରିବା ପାଇଁ। ତ ଲକର୍ ପାଇଁ ଯାଇଥିଲେ ହଜବେଣ୍ଡ ବୁଝିବା ପାଇଁ। ତ ଏଇଠିକିନା ଲକର୍ ପାଇଁ ଆକ୍ସେସ୍ ପଳେଇ ଆସିଥିଲା, ଯେଉଁଟାକି ଏଇଟା ଗୋଟେ ୱାଚ୍ ଟାଇପ୍ର ଦେଖାଯାଉଛି ନା, ସେଇଟା ଆକ୍ଚୁଆଲି ଲକର୍କୁ କ୍ଲୋଜ୍ ଆଉ ଓପନ୍ କରିବାର ଆକ୍ସେସ୍ ଥିଲା। ସେଇଠାରେ ଆମେ ସବୁ ଚେଞ୍ଜ କରିକିରି ସବୁ ଡ୍ରେସ୍ ପତ୍ର ରଖିକିରି କ୍ଲୋଜ୍ କଲୁ। ସୋ ଏବେ ଆମେମାନେ ନା ଚେଞ୍ଜ କରିବାକୁ ପଳେଇ ଆସିଥିଲୁ। ତ ଏଇଠି ଚେଞ୍ଜିଂ ରୁମ୍ ଥିଲା, ମାନେ ଜେଣ୍ଟସ୍ ମାନଙ୍କର ଆଉ ଲେଡ଼ିଜ୍ ମାନଙ୍କର। ତ ଏବେ ଆମର କଷ୍ଟ୍ୟୁମ୍ ଦେଖନ୍ତୁ। ତ ଆକ୍ଚୁଆଲି ଲାଇଲନ୍ର ଡ୍ରେସ୍ ଏଇଠି ପିନ୍ଧିବାକୁ କହୁଛନ୍ତି। ଆମେ ତ ଘରୁ ନେଇକିରି ପଳେଇ ଆସିଥିଲୁ। ଯଦି ଆପଣମାନେ ନ ନେଇକି ଆସିଛନ୍ତି, ଏଠି ବି ଆଭେଲେବୁଲ୍ ଅଛି, ଆପଣମାନେ ପରଚେସ୍ କରିକି ପିନ୍ଧିପାରିବେ। କାରଣ ଏଇଠି ବି ହାଇଜେନିକ୍ ମେଣ୍ଟେନ୍ ରଖୁଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ ଯେ ଏମିତି ପିନ୍ଧିଲେ କ'ଣ ହେବ ବୋଲି। ତ ଆରାମସେ ଆପଣମାନେ ପରଚେସ୍ କରି ୟୁଜ୍ କରିବେ। ଲକର୍ ଏବେ କ୍ଲୋଜ୍ କରିକିରି ଚାଲିଲୁ ଆକ୍ଟିଭିଟିଜ୍ ବଗେରା ସବୁ କରିବା ପାଇଁ। ତ ଆମର ସବୁ ୟୁନିଫର୍ମ ଦେଖିକି ଆପଣମାନଙ୍କୁ ମାନେ କଷ୍ଟ୍ୟୁମ୍ ଦେଖିକି ହସୁଥିବେ ନିହାତି ଭାବରେ। ପିଲାଟି ଆମେ ଭଳିଆ ସମସ୍ତେ ଆମେମାନେ ଆଜି ବନିଯାଇଛୁ, ଛୋଟ ପିଲା ଭଳିଆ। ଆମ ଦିଦିଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି ପୁରା। ସୋ ଏବେ ଆମେମାନେ ଫାଷ୍ଟ ଆକ୍ଟିଭିଟି କରିବାକୁ ଯାଉଛୁ, ଯେଉଁଟା ହେଲା କି ଜ୍ୟାକ କୋଷ୍ଟର। ତ ଏଇଠି ଆମେମାନେ ସିଟ୍ରେ ଆସିକି ବସି ପଡ଼ିଲୁଣି। ଏଇଟା ଗୋଟେ ଟ୍ରେନ୍ ଲାଇନ୍ ଭଳିଆ ଥିଲା, ତା ଉପରେ ନା ଏଇଟା ଚକ ଲାଗିଥିଲା, ତା ଉପରେ ଆମେମାନେ ପୁରା ରାଉଣ୍ଡ ହେଇକିରି ଘୁରି ବୁଲିବୁ ପୁରା। ତ ଏଇଠି ଆମେମାନେ ତ ବସି ପଡ଼ିଲୁ। ଗୋଟେ ସିଟ୍ରେ 2 ଜଣ ଲାଗି ବସିବାର ଥିଲା। ତ ମୋର ପୁତୁଲ ମା ରାଧିଆ ତାଙ୍କ ମାମୁଁ ସାଙ୍ଗରେ ବସିଲେ, ଦିଦି ପୁରା ଏକୁଟିଆ ବସିଛନ୍ତି। ଆଉ ଯିଏ ଯାହା ସିଟ୍ରେ ବସିଲା ପରେ ତ ଏକ୍ସାଇଟମେଣ୍ଟ ଜାଣିପାରୁଥିବେ ମୁହଁରୁ ଦେଖିକି। ତ ଫାଷ୍ଟ ଫାଷ୍ଟ ତାପରେ ଟିକେ କ'ଣ ହେଲା ନା ଡର ଲାଗିଲା, ଯେହେତୁ ଉପରୁ ଉପରୁ ଆମେ ରାଉଣ୍ଡ ହେଇକିରି ବୁଲୁଥିଲୁ। ତାପରେ ଟିକେ ଜଷ୍ଟ ଗୋଟେ 10-15 ସେକେଣ୍ଡ ପରେ ଡର ଛାଡ଼ିଗଲା, ଆଉ ଏତେ ମଜା ଲାଗିଲା ଯେ ଆଉ ଆମର ଫେସ୍ ଦେଖି ଜାଣିପାରୁଥିବେ, ଆମେ ଖାଲି ଚିଲଉଥିଲୁ ମଜାରେ ଧରିକି। ସୋ ତାପରେ ନା ଏଇଟା ଗୋଟେ ଟ୍ରେନ୍ ଲାଇନ୍ ଭଳିଆ ଥିଲା ଏଇ ଜ୍ୟାକ କୋଷ୍ଟରଟା, ତା ଉପରେ ଆମେମାନେ ବସିକି ଯାଉଥିଲୁ। ତ ଆମେ ଆସିଲା ପରେ ମୁକୁକୁ ଧରିକି ମାନେ ବାବା ବସିଥିଲେ, ସିଏ।
ଯାଇନଥିଲେ। ତ ମୁଁ, ବାବା ଆଉ ରାଧିଆ ସେକେଣ୍ଡ ଟାଇମ୍ ଆଉ ଥରେ ଗଲେ। ତ ତାଙ୍କର ଏନ୍ଜୟମେଣ୍ଟ ଦେଖନ୍ତୁ କେତେ। ସୋ ସେକେଣ୍ଡ ଆକ୍ଟିଭିଟି ଆମେ ଏବେ କରିବାକୁ ଯାଉଛୁ, ତାର ନାଁ ହେଲା ପାଇଲଟ ସିପ୍। ତ ନାଁ ଯେମିତି ସିପ୍ ଅଛି, ଆର ଡିଜାଇନ୍ ସେମିତି ସିପ୍ ପୁରା ଥିଲା। ସିପ୍ଟା ଯେମିତି ଦେଖିବାକୁ ସେମିତି ହିଁ ଥିଲା। ଏଇଟା ଗୋଟେ ଝୁଲା ଥିଲା, ଯେଉଁଟାକି ଉପରୁ ତଳୁ ଯାଏଁ ପୁରା ଝୁଲୁଥିଲା। ତ ସମସ୍ତେ ଆମେ ଗୋଟେ ସିଟ୍ରେ ପୁରା ପ୍ୟାକ୍ ହେଇଗଲୁ। ହେଲା ପରେ ଏଇଠି ଟିକେ ବସିକି ଫଟୋ ଟିକେ ଉଠେଇଲୁ, କାରଣ ଆମର ଅନ୍ ହେଇନଥିଲା, ତ ସେଇଥିପାଇଁ ଟିକେ ବସିକି ଖାଲିରେ ବସିବୁ କ'ଣ ବୋଲି ଟିକେ ଫଟୋ ଉଠେଇଲୁ। ତାପରେ ଏବେ ଜଷ୍ଟ ଅନ୍ ହେଲା ପରେ ଆମର ଏକ୍ସପ୍ରେସନ୍ ଦେଖନ୍ତୁ କେମିତି ପୁରା ଅଛି, କାରଣ ଉପରକୁ ଯେତେବେଳେ ଝୁଲାଟା ଯାଉଛି ନା, ଆମର ଏକାଥରେ ବ୍ୟାଣ୍ଡ ବାଜି ଯାଉଛି। କିନ୍ତୁ ଅଳ୍ପ ସମୟ ପାଇଁ ଲାଗିଲା, କାରଣ ଆମେ ନୂଆ ନୂଆ ଯେହେତୁ ବସୁଛୁ, ଟିକେ ଉପରକୁ କେବେ ଏତେ ଯାଇନୁ ନା, ସେଇଥିପାଇଁ ଆମକୁ ଟିକେ ଡର ଲାଗିଲା। ତାପରେ ଏତେ ମଜା ଲାଗିଲା, ଏତେ ମଜା ଲାଗିଲା, ଆଉ କୁହନ୍ତୁନି। ଆମେ ତ ହସି ହସି ଆମର ପେଟ ପୁରା ଫୁଲ ହେଇଗଲା। ତାପରେ ଏଇଠି ରାଧିଆଙ୍କର ଆଉ ବାବାଙ୍କର ଗଲେ।
ସୋ ଗାଇଜ୍, ଆମେ ସେକେଣ୍ଡ ଆକ୍ଟିଭିଟି କରିବାକୁ ଆସିଥିଲୁ, ପାଇରେଟ୍ ସିପ୍ଟା, ଯୋଉଟାକି ବହୁତ ମଜା ଆସିଲା।
ବହୁତ ମଜା ହେଲା। ବହୁତ ମଜା ଆସିଲା।
ଏଇଠି ଆସିକି ପୁତୁଲୁ ବସି ପଡ଼ିଛନ୍ତି ପାଇରେଟ୍ ସିପ୍ କରିକି। କେମିତି ଲାଗିଲା ପୁତୁଲୁ? ବଢ଼ିଆ ଲାଗିଲା ନା ପୁତୁଲୁ? ଦିଦି, କେମିତି ଲାଗିଲା ତମକୁ? ମୋ ଦିଦିଙ୍କର ଗେଟଅପ୍ ଦେଖ, ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି ଦିଦି, ପୁରା ଛୋଟ ପିଲା। ତ ଏଇଠି ଦେଖନ୍ତୁ ବାବା ଏବେ ରାଧିଆ ଆଉ ଥରେ ସେକେଣ୍ଡ ଟାଇମ୍ ଯାଇଛନ୍ତି ପାଇରେଟ୍ ସିପ୍ କରିବାକୁ। ସେ ଡବଲ ଡୋର୍ ତାଙ୍କର, ଡବଲ। ନା ନା, ଆଉ ଯିବିନୁ। ତ ଏଇଠି ବାବାଙ୍କର ରାଧିଆଙ୍କର ଯାଇଛନ୍ତି। ବାବା ଆକ୍ଚୁଆଲି ମୁଖକୁ ଦେଖୁଥିଲେ, ଆମମାନେ ସମସ୍ତେ ଯାଇଥିଲୁ। ଆଉ ଥରେ ବାବାଙ୍କର ରାଧିଆଙ୍କର ସେକେଣ୍ଡ ଟାଇମ୍ ଯାଇଛନ୍ତି ଆଉ ଥରେ। ଦେଖନ୍ତୁ, ମୁଁ ଦେଖୁଛି ଆପଣ, ବଢ଼ିଆ ମଜା ଆସିଲା।
ସରିଲା।
ତମକୁ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା, ମଜା ଲାଗିଲା।
ବଢିଆ ମଜା ପୁରା।
ଟିକେ ଡର ଲାଗିଲା ପ୍ରଥମେ, ତାପରେ ଭଲ ଲାଗିଲା।
ହଁ, ଏ ଅଭ୍ୟାସ ହେଇଗଲା ଟିକେ। ନୂଆ ନୂଆ ଟିକେ ମତେ ମାନେ ଟିକେ ଡର ଲାଗିଲା, କିନ୍ତୁ ବଢ଼ିଆ।
ବହୁତ ମଜା ଲାଗିଲା, ଏନ୍ଜୟ ଲାଗିଲା।
ସୋ ଗାଇଜ୍, ଏବେ ଆମେ ଥାର୍ଡ ଆକ୍ଟିଭିଟି କରିବାକୁ ଯାଉଛୁ, ଯୋଉଟା ହେଲା କି କ୍ରେଜି କାର୍ସ। ତ କାର୍ ଆକ୍ଟିଭିଟି ଏବେ ଆମେ କରିବୁ କ୍ରେଜି କାର୍ସ। ତ ଏଇଠି ସମସ୍ତେ କରୁଛନ୍ତି, ଅଲରେଡ଼ି ପଳେଇଲାଣି। ଆମେ ସମସ୍ତେ ଯିବା ଆକ୍ଟିଭିଟି କରିବାକୁ।
ସୋ ଏବେ ଆମେମାନେ କାର୍ ଆକ୍ଟିଭିଟି ଯେହେତୁ କରିବୁ, ଏଠିକିନା ଆକ୍ଚୁଆଲି ଆମ ଆଗରୁ ସବୁ ଆକ୍ଟିଭିଟି ଅନ୍ ହେଇଯାଇଥିଲା, ତ ଗୋଟେ ଫେଜ୍ ଚାଲିଥିଲା। ତାପରେ ଆମେ ୱେଟ୍ କରିକି ଲାଇନ୍ରେ ଠିଆ ହେଇଥିଲୁ। ତାପରେ ଆମର ପାଳି ପଡ଼ିଲା, ତ ଆମେମାନେ ସମସ୍ତେ ଯିଏ ଯାହା କାର୍ରେ ଫଟାଫଟ ସେ ଝାମ୍ପ ମାରିଥିଲୁ, କାରଣ ବହୁତ ସାରା ଲୋକ ଥିଲେ ନା, କିଏ ଯିବ ହରି ବୋଲି ଫଟାଫଟ ସେ ଆମେ ବସି ପଡ଼ିଥିଲୁ। ତାପରେ ଏଇଠି ହଜବାଣ୍ଡ, ମୁଁ ସମସ୍ତେ ମିଶିକି ଏଇଠି କାର୍ ଆକ୍ଟିଭିଟି ଆମର ଷ୍ଟାର୍ଟ ହେଇଗଲାଣି। ତ ଯିଏ ଯାହାକୁ ପୁରା ଡିସୁମ୍ ଡିସୁମ୍ କରିକି ଆମେ ପୁରା ପିଟିବାରେ ବ୍ୟସ୍ତ। ତ ରାଧିଆ ଏଇଠି ଫାଷ୍ଟ ଆସିକି ପିଟିଗଲେ। ତ ଆମର ଯେଉଁ ମଜା ଲାଗୁଥିଲା ଆଉ କ'ଣ କହିବି ପୁରା, କାରଣ ସବୁ ପିଲାବେଳର କଥା ମନେ ପଡ଼ିଯାଉଥିଲା ଏସବୁ ଆକ୍ଟିଭିଟିଜ୍ କରିକିରି। ତ ପୁତୁଲୁ ଦେଖନ୍ତୁ କେତେ ଖୁସି ପୁରା। ତ ପୁତୁଲୁକୁ ତ ତାଙ୍କ ମାମୁଁ ଆଉ ଛାଡ଼ି ନାହାନ୍ତି, ସେ ତ ଖାଲି ଢି ଢି କରିକି ମାନେ କାର୍ ଭିତରେ ତାଙ୍କୁ ଖାଲି ବାଡ଼ଉଛନ୍ତି। ତାପରେ ଏଇଠିକିନା ବାବା ବି ପଳେଇ ଆସିଥିଲେ ମଝିରେ, ତ ତାଙ୍କର ବି ଚାଲିଥିଲା ଆକ୍ଟିଭିଟି ସବୁ। ତ ସବୁ ମୋର ରାଧିଆଙ୍କର ମିଶିକିରି ଆକ୍ଟିଭିଟି ତାପରେ କଲୁ ସେକେଣ୍ଡ ଟାଇମ୍, ଯେଉଁଟାକି ଆହୁରି ମଜା ଥିଲା, କାରଣ ରାଧିଆ ପୁରା କାର୍ ଚଲେଇବାରେ ଏକ୍ସପର୍ଟ ହେଇଗଲେଣି। ସିଏ କହିଲେ, "ମାଇଁ, ତମେ ବସ, ମୁଁ ଗାଡ଼ି ଚଲାଉଛି" ବୋଲି। ତ ଆମେ ଆସିକି ସମସ୍ତଙ୍କଠୁ ଏଇଠି ବାଡ଼ଉଥିଲୁ, ପୁରା ଆସିକି କାର୍କୁ କାର ଢି କରୁଥିଲୁ।
ଏବେ ଆମେ ଥାର୍ଡ ଆକ୍ଟିଭିଟି କରିବାକୁ ଯାଉଛୁ, ଯୋଉଟା ହେଲା କି ସ୍ପିନିଂ କ୍ୟାଷ୍ଟର। ତ ଏଇଟା ଆମେ ଏବେ କରିବୁ, ତଳୁ ଉପରେ ଯାଇ ଗିରି ଗିରି ହେଇକି ବୁଲିକି ଆସିବୁ। ତ ଆଉ ଟିକେ ମଜା ଲାଗିବ ବୋଲି ଭାବୁଛି। ତ ଯାଉଛୁ, ଫାଷ୍ଟ ଆମେ ଏଣ୍ଟ୍ରି କରିକିରି ବୁଲାବୁଲି କରିବା, ଆସିଲା ପରେ କହିବୁ କେମିତି ଲାଗୁଛି ବୋଲି।
ସୋ ଏବେ ଆମେ ସ୍ପିନର କାଷ୍ଟରରେ ବସି ପଡ଼ିଲୁଣି। ତ ଏଇଟା ଆକ୍ଚୁଆଲି ନା ତଳୁ ଉପରକୁ ଏମିତି ଘିରି ଘିରି କରିକି ପୁରା 360 ଡିଗ୍ରୀ ବୁଲଉଥିଲା। ତ ଉପରକୁ ଗଲେ ତ ଜାଣିପାରୁଥିବେ କେମିତି ଲାଗୁଥିବ, ଆଉ ଘିରି ଘିରି ଯଦି ବୁଲିଲା ତ ଜାଣିଥିବେ ମୁଣ୍ଡ ବୁଲେଇବାଟା ନିଶ୍ଚିନ୍ତ।
ତ ମଜା ଆସୁଥିଲା ଯେତିକି, ସେତିକି ମୁଣ୍ଡ ବି ବୁଲଉଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ଏତେ ପୁରା ଉଚ୍ଚାଇକୁ ଆମେ ସମସ୍ତେ ଯାଇଥିଲୁ। ତାପରେ ପୁରା 360 ଡିଗ୍ରୀ ଯେଉଁ ବୁଲୁଥିଲା ନା, ଟିକେ ମୁଣ୍ଡ ବୁଲଉଥିଲା। ତ ମଜା ଆସିଲା।
ଆମେ ଏବେ ସ୍ପିନିଂ କୋଷ୍ଟର ସାରିକି ଆସିଲୁ।
ବହୁତ ଡେଞ୍ଜର ଭାଇ, ବହୁତ ଡେଞ୍ଜର।
କେମିତି ଲାଗିଲା ସମସ୍ତଙ୍କୁ ଏଇଠି?
ଆଖି ବନ୍ଦ।
ଟିକେ ଦିଦି, ତମକୁ କେମିତି ଲାଗିଲା?
ସେ ଏଣ୍ଡ ପଏଣ୍ଟ ବୁଲେଇଲା ବେଳକୁ ଯେମିତି ଲାଗିଲା ଗଲୁ ଆମେ ପୁରା ତଳୁ।
ମୁଁ ଭାବିଲି ତଳୁ ଆଜି ମଲି ଫିଙ୍ଗିଦେଲି।
ମମିକୁ ଆହୁରି ଡର।
ଆଜି ଆଉ ନାହିଁ। ବାପରେ, ବହୁତ ଡର ଲାଗିଲା। ନାଇଁ, ଝିଙ୍କି ଦଉଛି ଉପରକୁ ନେଲେ, ଉପରକୁ ନେଲେ ଝିଙ୍କି ଦଉଛି। ଏ ମୋର ଆଉ ଯିବିନି, ହେଇଗଲା।
ନାଇଁ, ମମିକୁ ଡର ନାହିଁ।
ମଜା ଲାଗିଲା କିନ୍ତୁ, ମଜା ଲାଗିଲା। ଚାଲ, ଭୋକ ଲାଗିଲାଣି, ଖାଇବା ଟିକେ।
ସୋ ଆକ୍ଟିଭିଟି କରିବା ଭିତରେ ନା ମଝିରେ ଆମକୁ ଜୋରସୋରରେ ପୁରା ଭୋକ ଲାଗିଯାଇଥିଲା। ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ତ ଆମେ ଆଉ ରହିପାରିଲୁନି। ଫାଷ୍ଟ ହଜବେଣ୍ଡ କହିଲେ, ଚାଲ ଖାଇକିରି ଆସିବା, ତାପରେ ଆଉ ଯାହା ବାକି ଆକ୍ଟିଭିଟି କରିବା। ଯାହା ଯାହା ଖାଇବାର ଥିଲା ଏଇଠି ମେନୁରେ ଥିଲା। ଆକ୍ଚୁଆଲି ଭେଜ୍ରେ ଥିଲା ଭେଜିଟେବୁଲ୍ସ ମାନେ ବିରିୟାନୀ ଥିଲା, ଆଉ ନନ୍ ଭେଜ୍ରେ ଚିକେନ୍ ବିରିୟାନୀ ଥିଲା। ଆଉ ବହୁତ ସାରା ଆଇଟମ୍ ଅଛି ଭେରାଇଟିର, ଯେଉଁଟାକି ଗୋଟେ ଏଇଟା ଥାଲି ଗୋଟେ ଥିଲା, ସେଥିରେ ଆମର ଫୁଲକୋବି ପନିର ତରକାରୀ, ମିକ୍ସଡ ଭଜା, ଭାତ, ଡାଲି, ଟମାଟର ଖଟା ଆଉ ପିଆଜ କାକୁଡ଼ି ସାଲାଡ଼, ପାମ୍ପଡ଼ ଏସବୁ ମିଳିଯିବ। ଆଉ ଆମେ ଭେଜ୍ ବିରିୟାନୀ ଆଣିଥିଲୁ, ଯେଉଁଟାକି ଭେଜିଟେବୁଲ୍ସ ବିରିୟାନୀ, ତା ସାଙ୍ଗରେ କଚୁମ୍ବରକୁ ଆଉ ଦହି ଦେଇଥିଲା। ତ ବହୁତ ଟେଷ୍ଟି ଥିଲା ମଧ୍ୟ ଖାଇବା ସବୁ ଗୁଡ଼ାକ। ତ ଆମେମାନେ ତ ଭରପୁର ପୁରା ପେଟ ପୁରା ଖାଇଲୁ, କାରଣ ଆହୁରି ବି ବହୁତ ସାରା ଆକ୍ଟିଭିଟିଜ୍ ବଗେରା ସବୁ କରିବାର ଥିଲା, ତ ସେଇଥିପାଇଁ। ଆଉ ମୁକୁକୁ ତା ଭିତରେ ମୁଁ ଏଇଠି ଟିକେ ଖୁଆଇ ଦେଇଥିଲି, ତାକୁ ବି ଭୋକ ଲାଗୁଥିଲା, ତ ଏଇଠି ଫଟାଫଟ ସେ ତାର ବି ଖାଇବା ମାନେ ଖୁଆଇ ଦେଇଥିଲି। ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଥିଲି, ଡ୍ରେସ୍ରେ ଖାଇବା ପଡ଼ିଯାଇଥିଲା ବୋଲି। ତ ତାକୁ ବି ଫ୍ରି ଟିକେ ଲାଗିବ ନା, ଗୋଟେ ଡ୍ରେସ୍ ପିନ୍ଧି ଏତେ ସମୟ ଯାଏଁ ରହିଲା ବେଳକୁ ତାକୁ ବି ବୋର୍ ଲାଗିବ। ତାପରେ ଆମେ ଚାଲୁ ନେକ୍ସଟ ଆକ୍ଟିଭିଟି କରିବାକୁ। ସୋ ଗାଇଜ୍, ଲଞ୍ଚ ଖାଇସାରିଲା ପରେ ନା ଆମମାନଙ୍କୁ ଟିକେ ଆଇସ୍କ୍ରିମ୍ ଖାଇବାକୁ ମନ ଥିଲା। ତ ଏଇଠିକିନା ଆମେ ଆଇସ୍କ୍ରିମ୍ ଖାଇ ଖାଇକା ଚାଲିଲୁ ନେକ୍ସଟ ଆକ୍ଟିଭିଟିକୁ। ତ ନେକ୍ସଟ ଆକ୍ଟିଭିଟି ହେଲା କ୍ରୋକୋକ୍ରିରୁସ୍। ତ ସେଇଟା ଆମେ ଏବେ ଆକ୍ଟିଭିଟି କରିବୁ, ଯେଉଁଟାକି ବହୁତ ମଜାଦାର ଥିଲା। ତ ଏଇଟା ନା ଆକ୍ଚୁଆଲି ଏଇଟା ବି ଗୋଟେ ଝୁଲା ଥିଲା, ଯେମିତିକି ପୁରା ଉପର ନିଚା ଯାଏଁ ପୁରା ଝୁଲିବ। ତ 90 ଡିଗ୍ରୀ ଏଇଟା ଝୁଲାଟା ଥିଲା। ତ ବହୁତ ବଢ଼ିଆ ମାନେ ଝୁଲିକିରି ଲାଗିଲା ଆଉ ମଜା ବି ଆସିଲା। ତ ଏଇଟା ଗୋଟେ ଘୋଡ଼ା ଝୁଲା ଥିଲା, ମାନେ ଘୋଡ଼ାରେ ବସିକି ଝୁଲି ଝୁଲିକା ଯିବ। ସୋ ଏବେ ଆମର ଆସିଲା ୱାଟର୍ ଆକ୍ଟିଭିଟି କରିବାକୁ, ଯେଉଁଟା ହେଲା ଫାଷ୍ଟ ୱାଣ୍ଡର ସ୍ପ୍ଲାସ୍, ଯେଉଁଟା ଆମେ ଏବେ କରିବାକୁ ଯିବୁ ଆକ୍ଟିଭିଟି। ତ ଫାଷ୍ଟ ଆମେ ବସି ପଡ଼ିଲୁ ଯେଉଁ ଆକ୍ଟିଭିଟି ଯେଉଁଥିରେ କରିବାର ଥିଲା। ତ ଏଇଟା ଗୋଟେ ଗାଡ଼ି ଭଳିଆ ହେଇଥିଲା, ତ ସେଇଥିରେ ବସିକିରି ସେ ରୋଡ଼ଟା ପୁରା ଟ୍ରେନ୍ ଲାଇନ୍ର ଯେମିତି ଲୁହାର ପୁରା ରୋଡ଼ ଟାଇପ୍ର ହେଇଥିଲା। ତ ଗୁଟୁ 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 ହେଇକି ଆବାଜ ହେଇକିରି ସେଇଟା ପୁରା ତଳୁ ଏମିତି ଉପରକୁ ନେଇକିରି ପୁଣି ତଳକୁ ଯାଇ ପାଣି ଭିତରେ ଖସେଇବ। ତ ସେଇଟା ହିଁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର। ତ ଏବେ ଆମେ ତଳୁ ଉପରେ ଯାଏଁ ଯାଉଛୁ ଧୀରେ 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 କରିକି, ଏତେ ବି ଜୋରସେ ନାହିଁ, ପୁରା ସ୍ଲୋରେ ଯିବ। ଏବେ ଘୁରିକିରି ଯିବ, ତାପରେ ତଳକୁ ଏତେ ଜୋରସେ ପୁରା ପକେଇବ ନା, ମାନେ ଜଣା ହିଁ ପଡ଼ିବନି। ପାଣିରେ ଯାଇକି ଏମିତି ଉଛିଲିକି ପଡ଼ିବ ଯେ ଆଉ ମାନେ ବିଲକୁଲ ବି ଜଣା ପଡ଼ିବନି। ଏଇଠି ଏବେ ଆପଣମାନେ ଦେଖିପାରୁଥିବେ, ଏଇଠି ଆସି କେତେ ଜୋରସେ ଉଛିଲିକି ପଡ଼ିବ ପୁରା, ବାବା ହେରିକା ଆସିକି ପଡ଼ିବେ ଠୋ। ସୋ ସେକେଣ୍ଡ ହେଲା ବୁଲେଟ୍ ସ୍କ୍ରୁ। ତ ଏଇଟା ଆମେ ଏବେ କରିବୁ, ଯେଉଁଟାକି ରେଡ଼୍ କଲର୍ଟା। ଏଇଟା ପୁରା ଗୋଟେ ରାଉଣ୍ଡ ରାଉଣ୍ଡ ହେଇକିରି ନା ଆମେ ପୁରା ଟ୍ୟୁବ୍ ଭିତରେ ଆସିକିରି ପଶିଲୁ ପାଣି ଭିତରେ, ଯେଉଁଟାକି ପୁତୁଲୁ ମୋ ଦିଦି ଥିଲୁ। ତ ଦେଖିକି ମାନେ ଦେଖୁଥିବେ କେତେ ବଢ଼ିଆ ଲାଗୁଥିଲା। ଆଉ ଏ ୟେଲୋ କଲର୍ ଭିତରେ ନା ରାଧିଆ ଯାଇକି ଆସିଲେ। ରାଧିଆ ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କ ଟି ସାର୍ଟଟା ଖସିଲାନି, ତ ତାଙ୍କୁ ପୁରା ଟି ସାର୍ଟ କାଢ଼ିକିରି ଆସିବାକୁ ପଡ଼ିଲା ପାଣି ଭିତରେ। ତ ଏବେ ଆଉ ଥରେ ଦିଦି ଆସିଲେନି। ଦିଦି କହିଲେ, ମୁଁ ଆଉ ଯିବିନି ଲୋ ବୋପା ମା, ମୋ ନାକରେ ପାଣି ପଶିଗଲା କହିକି ସିଏ ଆଉ ଗଲେନି। ସୋ ତାପରେ ଆମେ ଏବେ ନେକ୍ସଟ ୱାଟର୍ ଆକ୍ଟିଭିଟି କରିବାକୁ ଯାଇଥିଲୁ ହେରି, କାରଣ ଲାଇନ୍ ଯେହେତୁ ଲାଗିଥିଲା। ଏଇଟା ପୁରା ମାନେ ତିନି ମହଲା ଉପରେ ଥିଲା, ଲିଫ୍ଟ ଫିଫ୍ଟ କିଛି ବି ନାହିଁ, ଖାଲି ସିଡ଼ିରେ ଚଢ଼ିକିରି ଯିବାକୁ ପଡ଼ୁଥିଲା। ତ ସେଇଥିପାଇଁ ଯାଇକିରି ତିନି ମହଲା ଉପରକୁ ପୁଣି ଆସିବାକୁ ବହୁତ ହାଲିଆ, କାରଣ ପାଣିରେ ଖେଳିଲେ ତ ଜାଣିଛନ୍ତି କେତେ ହାଲିଆ ଲାଗେ। ତ ପୁଣି ଆଉ ଥରେ ଆସିଲୁ ଖେଳି ଖେଳିକା, ତ ଲାଇନ୍ରେ ଲାଗିଲୁ, ଆଉ ଥରେ ଗଲୁ ଦିଦିଙ୍କର ମୋର ଉପର ନିଚା ହେଇକି ସେଇ ଟ୍ୟୁବଟାରେ, ପୁଣି ପାଣିରେ ମାନେ ଖସିକି ପଡ଼ିଲୁ, ପୁଣି ଆସିଲୁ।
ସୋ ଏଇଟା ହେଲା ଲାଷ୍ଟ ଆକ୍ଟିଭିଟି ୱାଟରର, ଯେଉଁଟାକି ୱେଭ୍ ଆର୍ଟଟା ଥିଲା, ଯେଉଁଟାକି ପୁରା ଲହରୀ ଟାଇପ୍ର ପାଣିଟା ହେଉଥିଲା। ତ ବହୁତ ମଜା ଲାଗୁଥିଲା ଏଥିରେ ଖେଳିବାକୁ। ତ ସମସ୍ତେ ଆସିକି ପୁରା ମିଶିକିରି ଏଇଠି ପୁରା ମାନେ ମ୍ୟୁଜିକ୍ ହେରିକା ଲାଗିଥିଲା, ସେଇଠିକିନା ଡ୍ୟାନ୍ସ କରି କରିକା ସମସ୍ତେ ପୁରା ଖେଳୁଥିଲୁ। ସୋ ଫ୍ରେଣ୍ଡସ୍, ଏଇ ପାର୍କରେ ନା ପୁରା ଫିଲ୍ଟର ୱାଟର ଆଭେଲେବୁଲ୍ ଅଛି, ଯେମିତିକି ପାଣି ଆମର ସରିଗଲେ ରିଫିଲ୍ କରିପାରିବା ପାଣି। ଆଉ ଏଠି ମଧ୍ୟ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ପାଣି, ଯେମିତିକି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ଲିନ୍ ପୁରା ପାଣି ଅଛି। ଆଉ ହାଇଜେନିକ୍ ମଧ୍ୟ ମେଣ୍ଟେନ୍ କରୁଛନ୍ତି, ତ ଆରାମସେ ଆମେମାନେ ଖେଳିପାରିବା ପାଣିରେ। ସୋ ଲାଷ୍ଟକୁ ମୁଁ ଏଇଠି ଜଲପରି ପାଲଟିକି ପୁରା ଖେଳୁଛି, ବସିକି ପହଁରୁଛି। ମୋତେ ତ ପହଁରା ଏତେ ଆସେନି, କିନ୍ତୁ ମୁଁ ଟ୍ରାଏ କରୁଥିଲି ଏ ଭିତରେ ପହଁରିବାକୁ। ପୁରା ମାନେ ଆହୁରି ଅଧିକା ପାଣିକୁ ଗଲେ ଆହୁରି ଅଧିକା ମାନେ ହାଇଟ୍କୁ ଯିବାର ଥିଲା। ତ ମୁଁ କହିଲି, ମୋତେ ତ ପହଁରା ଜଣା ନାହିଁ, ମୁଁ ଏତିକି ପାଣିରେ ଖେଳିବି। ତ ଏଇଠିକିନା ମୁଁ ଟିକେ ରିଲ୍ସ ବଗେରା ଟିକେ ବନେଇ ଦେଉଥିଲି ଟିକେ ପାଣି ଭିତରେ। ତାପରେ ଆମର ଦିଦି ଆସିଲେ, ଦେଖନ୍ତୁ, ଛୋଟ ଜଲପରି ଆସିଲେ। ତ ଏଇଠିକିନା ଆମେ ସମସ୍ତେ ମିଶିକି ଖେଳକୁଦ କରିକିରି ଏଇଠି ଆମର ସରିଲା। ତାପରେ ଆଉ ଗୋଟେ ସାଇଡ଼୍କୁ ଯାଇଥିଲୁ ଏଇଠି ୱାଟର ପୁଲ୍କୁ। ସେଇଠି ବି ପୁରା ମେଘ ବର୍ଷା ଭଳିଆ ପାଣି ରେନବୋ ଟାଇପ୍ର ହେଉଥିଲା। ତ ସେଇଠି ଯାଇକିରି ଆମେ ଟିକେ ଖେଳ କଲୁ। ତାପରେ ଏଇଠି ରିଲ୍ସ ବଗେରା ଟିକେ ଟିକେ ବନେଇଦେଲୁ।
ଗାଇସ୍, ଏବେ ଟାଇମ୍ ସନ୍ଧ୍ୟାର 5:30 ହେଇଗଲାଣି। ତ ଏବେ ଆମେ ଆମର ସରିଲା, ସବୁ ଆକ୍ଟିଭିଟିଜ୍ ସବୁ କରିକି ଆସିଲୁ। ତାପରେ ଏବେ ଚେଞ୍ଜ କରିକିରି ପଳେଇ ଆସିଲୁଣି। ପୁରା ମୁଣ୍ଡ ଫୁଣ୍ଡ ମାନେ ଓଦା ହେଇଯାଇଛି, ଥଣ୍ଡା ଧରିଦେଲାଣି ଆଜି। ତ ସମସ୍ତେ ପୁରା ଆସିଲେଣି ହେରି ଚେଞ୍ଜ ଫେଞ୍ଜ କରିକି, ନିଜ ନିଜର ଗେଟଅପ୍ରେ ଏବେ ପୁରା ରେଡ଼ି। ତ 5:30 ଯେହେତୁ ହେଇଗଲାଣି ସନ୍ଧ୍ୟାବେଳ, ଅଲମୋଷ୍ଟ ଅଧା ଅଧି ବନ୍ଦ ହେବାକୁ ଆସିଲାଣି, ନାଇଁ? ତ ଯାହା ହଉ, ତା ଆଗରୁ ଆମେ ଆକ୍ଟିଭିଟି କଭର କରିଦେଇଛୁ, ଯାହା ଯେମିତି ଖେଳିବା କଥା ସବୁ ଜିନିଷ। ତ ବହୁତ ମଜା ଲାଗିଲା ଏସବୁ ଜିନିଷ କରିକି। ତମକୁ କେମିତି ଲାଗିଲା? ଡର ଛାଡ଼ିଲା?
ବହୁତ ଭଲ ଲାଗିଲା, ସବୁ ଡର ଛାଡ଼ିଗଲା।
ତ ଚାଲନ୍ତୁ ଯିବା, କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ କ'ଣ ଟିକେ ଖାଇବା, ଭୋକ ଲାଗିଲାଣି। ଚାଲ ଖାଇବା, ତାପରେ ଯିବା ଘରକୁ ଆଉ।
ସୋ ଗାଇଜ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ଆମମାନେ ଆକ୍ଟିଭିଟିଜ୍ ବଗେରା ସବୁ ସରିଲା ପରେ ନା ଆମେ ଚେଞ୍ଜ କରିକିରି ପଳେଇ ଆସିଥିଲୁ ଟିକେ କିଛି ସ୍ନାକ୍ସ ଖାଇବା ପାଇଁ ଆଉ ଟି ଅର୍ କଫି କ'ଣ ନେବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ଟିକେ ଚାଏ ଦରକାର ଥିଲା ମୋତେ। ତ ମୁଁ ଅଲରେଡ଼ି ତ ଟିକେଟ୍ ଆମର ହେଇଯାଇଥିଲା। ତ ଏଇଠି ଆମର ସ୍ନାକ୍ସ ବି ସବୁ ମାନେ ସର୍ଭ କରିଦେଇଥିଲେ। ତ ଆମେ ନେଇକିରି ଏଇଠି ବସିକିରି ଖାଉଥିଲୁ।
ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ତ ଏବେ ଆମର ସ୍ନାକ୍ସ ଖାଇବା ସରିଗଲା। ତ ବହୁତ ବଢ଼ିଆ ଆମକୁ ଆକ୍ଚୁଆଲି ମିଳିଥିଲା, ଯେଉଁଟାକି ସମୋସା ଆଉ ଗୋଟେ ଲଙ୍କା ଚପ୍, ତା ସାଙ୍ଗରେ କଫି ଆଣ୍ଡ ଟି ଯେଉଁଟା ଆପଣ ନେଇପାରିବେ। ତ ସେଇଟା ମୁଁ ତ ଟି ଆଣିଲି, କାରଣ ଏତେ ସାରା ପାଣିରେ ଖେଳାଖେଳି କରିକି ଆସିଲା ପରେ ଗୋଟେ କଡ଼କ ଚାଏ ଦରକାର ଥିଲା, ତ ସେଇଟା ମୋତେ ମିଳିଗଲା। ତ ସେସବୁ ଖାଇବା କଲୁ, ବହୁତ ଟେଷ୍ଟି ଥିଲା ସମୋସା ଆଉ ଲଙ୍କା ଚପ୍ ମଧ୍ୟ। ତ ଖିଆପିଆ ସରିଲା, ସବୁ ଆକ୍ଟିଭିଟିଜ୍ ସରିଲା। ଆଜି ନା ବହୁତ ସାରା ଦିନ ସାରା ପୁରା ମାନେ ଏତେ ଆକ୍ଟିଭିଟିଜ୍ କରିଛୁ ଯେ ମାନେ ମଜା ହିଁ ମଜା ଲାଗିଲା। ଆଜି ଦିନଟା ପୁରା ଆମର ମେମୋରେବଲ୍ ଡେ ହେଇକି ରହିଗଲା। ସମସ୍ତଙ୍କ ସାଙ୍ଗରେ ମିଶିକିରି ପୁରା ଖେଳକୁଦ କରିକି ମଜା ହିଁ ଆସିଗଲା। ତ ୱାଣ୍ଡେଲା ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ନା ନିହାତି ଭାବରେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଆଉ ମୁଁ ଲିଙ୍କଟା ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ମୋ ଲିଙ୍କ ଥ୍ରୁରେ ଆପଣମାନେ ଅନଲାଇନ୍ ବୁକିଂ ମଧ୍ୟ କରିପାରିବେ କି ଆପଣମାନେ ନିଜେ ଆସିକି ବି ଟିକେଟ୍ କରିକି, ମାନେ ବୁକ୍ କରିକି ଆସିକି ବୁଲି ପାରିବେ। ବହୁତ ସାରା ଆକ୍ଟିଭିଟିଜ୍ ଅଛି, କଭର୍ କରିକିରି ଦିନ ସାରା ଏନ୍ଜୟ କରିକିରି ପୁରା ଯାଆନ୍ତୁ। ଆଉ ମୁଁ ତ ପର୍ସନାଲି ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଭୁବନେଶ୍ୱରରେ ନୂଆ କରିକି ଅଛି ନା ୱାଣ୍ଡେଲା ଖୋଲିଛି।
ତ ଆପଣମାନେ ଆସିଲେ ଆପଣମାନଙ୍କୁ ବି ମଜା ଲାଗିବ। ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ଏବେ ସବୁ ସରିଲା। ଏବେ ଯାଇ ବି ଆକ୍ଟିଭିଟି ଚାଲିଛି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଏଠି ଗୋଟେ ଦୋଳି ଖେଳ ଆକ୍ଟିଭିଟି ଚାଲିଛି। ତ 7ଟା ଯାଏ ଆକ୍ଟିଭିଟି ସବୁ ମାନେ ଓପନ୍ ହେଇକି ଥାଉଛି, ତାପରେ କ୍ଲୋଜ୍ ହେଇଯାଉଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଜି ତ ପୁରା ଦିଲ ଖୁସ ହେଇଗଲା। I love Wonderla. ଆଉ ଯଦି ନେକ୍ସଟ ଟାଇମ୍ ମୋତେ ମିଳିବ ମୌକା, ମୁଁ ନିଶ୍ଚିତ ଭାବରେ ଆସିବି ଆଉ ଆପଣମାନେ ବି ଆସିକି ଭିଜିଟ୍ କରିକି ନିହାତି ଭାବରେ ଯିବେ। ସୋ ଗାଇଜ୍, ଆମର ବେବିର ଫାଷ୍ଟ ଆଜି ପୁରା ବୁଲିବା ଟାଇମ୍ ନାଇଁ, ଆଜି ପୁରା ଟ୍ରାଭେଲିଂ କରିକି ଆସିଛି। ଓ ମାମା, ଓ ମାମା, ଆଜି ଆମର ମୁକୁନା ବହୁତ ସପୋର୍ଟ କରିଛି। ଶୋଇ ପଡ଼ିଥିଲା ମଝିରେ, ହାମୁ ଖାଇଦେଲା ଆଉ ତାର ଖିଆପିଆ ସରିଲା, ଖାଇ ପିଇକିରି ଶୋଇକି ଆଜି ପୁରା ଆମକୁ ସପୋର୍ଟ କରିଛି।
ମାମା ମାମା।
ବହୁତ ଖୁସି ଲାଗୁଛି। କାନ୍ଦ ନାହିଁ, କିଛି ନାହିଁ, ପୁରା ସୁନା ପିଲା ହେଇଯାଇଛି। ରାଧିଆ ତ ପୁରା ଡବଲ ଡୋଜ୍ ଆଜି ନାଇଁ, ପୁରା ସମସ୍ତେ ଡବଲ ଡବଲ ଆଜି ପୁରା ଖେଳକୁଦ କରି ମଜା ଆସିଗଲା।
ଆଉ ଗୋଟେ ଥର ଖେଳିକି ଦିଆ।
ଆଉ ହଁ, ଆହୁରି ବାକି ଅଛି ତମର।
ଘୋଡ଼ାଟା ବାକି ଅଛି।
ମୁକୁ, ମାମୁନି,
ମାମା, ମାମାନି।
ସମସ୍ତେ ପୁରା ମଜା ଆଜି ନା। ତମକୁ ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା।
ରାଧିଆ, କେମିତି ଲାଗିଲା?
ବଢିଆ ଲାଗିଲା।
ହଉ ହଉ, ଚାଲ ଯିବା ଘରକୁ, ତାପରେ ଯାଇ ଯୋଉ କଥା ନାଇଁ ନା ଆଉ ଥରେ ବୁଲିବ।
ପୁରା ବଢିଆ।
ଆଉ ଗୋଟେ ଥର ବୁଲି।
ରାଧିଆ ବାଡ଼ି ଛାଡ଼ିଦେଲା ନା, ସେ ବୁଲିବା ଖାଲି ବୁଲିବି ଆଉ ପାଠ ପଢା ଛାଡ଼ିଦେବି ନାଇଁ।
ତ ଗାଇଜ୍, ଯିବା ପୂର୍ବରୁ ଏଇଟା ଆମର ରହିଯାଇଥିଲା, ଯେଉଁଟା କି କ୍ରୁଶାଲଟା ଘୋଡ଼ା ଗାଡ଼ିଟା, ସେଇଥିରେ ଟିକେ ବସିବାକୁ ଇଚ୍ଛା ଥିଲା। ତ ଆମେମାନେ ସିଟ୍ରେ ବସି ପଡ଼ିଲୁ। ରାଧିଆ ପୁତୁଲ ଘୋଡ଼ାରେ ବସିକିରି ଉପରେ ନିଚା ହେଇକି ତାଙ୍କେ ମାନେ ଝୁଲିଲେ। ତ ଏଇଟା ଟିକେ ମଜା ଲାଗିଲା ବସିକି। ତାପରେ ଲାଷ୍ଟକୁ ରାଧି ପିଲାମାନଙ୍କର ଇଚ୍ଛା ଥିଲା ଟିକେ କାର୍ ଡ୍ରାଇଭିଂ କରିବାକୁ, ତ ସମସ୍ତେ ଯାଇକି ଟିକେ କାର୍ ଡ୍ରାଇଭିଂ ଲାଷ୍ଟ ଥର କରିଦେଲେ। ଆମେ ଏଇଠି ମୁକୁର ମୋର ଟିକେ ଠିଆ ହେଇଛୁ ବାହାର ପଟେ। ତ ଦେଖନ୍ତୁ କେତେ ମଜାରେ ପୁରା ଡ୍ରାଇଭିଂ ମନ ଇଚ୍ଛା କରୁଛନ୍ତି। ସେତେବେଳକୁ ବେଶୀ ଲୋକ ନଥିଲେ, କାରଣ ଲାଷ୍ଟ ଆଡ଼ୁ ହେଇଗଲାଣି ନା। ତ ଦୁଇଥର ଲେଖେ ପୁରା ମନ ଛିଣ୍ଡେଇକି ପୁରା କାର୍ ଡ୍ରାଇଭିଂ କରିକି ଆସିଲୁ। ତ ଏବେ ଘରକୁ ଯିବାର ଟାଇମ୍ ଆସିଲାଣି ହେରି, ସନ୍ଧ୍ୟା ଯେହେତୁ ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରିବାର ଥିଲା। ସୋ ଗାଇଜ୍, ଆମମାନଙ୍କୁ ତ ବୁଲିକି ୱଣ୍ଡରଲା ବହୁତ ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯାଆନ୍ତୁ ବୁଲନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଠି ବି ଯାଇକିରି ଅନଲାଇନ୍ ବୁକିଂ କରିପାରିବେ, ନହେଲେ ପର୍ସନାଲ୍ ଯାଇକି ବି ଆପଣମାନେ ଟିକେଟ୍ କିଣିକିରି ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ।
ସୋ ଗାଇଜ୍, ଏବେ ଆସିକି ଫାଇନାଲି ଆମେ ଘରେ ପହଞ୍ଚିଗଲୁଣି। ତ ଟାଇମ୍ ରାତିର 10ଟା ହେଇଗଲାଣି। ଆଉ ଏତେ ସାରା ପୁରା ଆକ୍ଟିଭିଟି କରିକିନା ପୁରା ଟାୟାର୍ଡ, ଆମର ଫେସ୍ ଦେଖି ଜାଣିପାରୁଥିବେ, ଆଉ ପାଟିରୁ ବି ବଚନ ବାହାରୁନି।
ଟାୟାର୍ଡ ପୁରା, ତଣ୍ଟି ବସିଗଲାଣି।
ବହୁତ ସାରା ପାଣିରେ ଆମେ ଖେଳୁଛୁ ନା, ସେଇଥିପାଇଁ ପୁରା ତଣ୍ଟି ସମସ୍ତଙ୍କର ବସି ପଡ଼ିଲାଣି। କାରଣ ଥଣ୍ଡା ଦିନକୁ ଥଣ୍ଡା ପାଣି, ଆহ ଯୋଉ ମଜା।
ବଟ୍ ସମର ଟାଇମରେ ବହୁତ ମଜା और ମଜା ଆସିବ।
ହଁ, ସମର ଟାଇମରେ ବହୁତ ମଜା ଲାଗେ।
ଆଉ ମାନେ ମୋ ଜାଣିବାରେ ଗୋଟେ ଥର ଯିବା କଥା, ପୁରା ଏକ୍ସପିରିଏନ୍ସ କରିବା କଥା।
ହଁ,
ଯୋଉ ପ୍ରକାର ମାନେ ଯୋଉ ଅଛି, ରୋଲର କୋଷ୍ଟର ଅଛି, ଡିଫରେଣ୍ଟ ଟାଇପ ଅଫ ଅଛି, ଝୁଲା, ସ୍ପିନିଂ, ଏସବୁ ୱାଟର ଯୋଉ ଅଛି ଆକ୍ଟିଭିଟି, ତ ମତେ ଭଲ ଲାଗିଲା ଆକ୍ଚୁଆଲି।
ଆମ ସ୍ପିନିଂ ଆକ୍ଟିଭିଟିଜ ଗୁଡ଼ାକ। ଆମକୁ ଆକ୍ଚୁଆଲି ଆମ ଦି ଜଣ ନାହିଁ, ଆମେ ଯୋଉ ଫ୍ୟାମିଲି ସମସ୍ତେ ଯାଇଥିଲୁ ନା ମିଶିକି, ସମସ୍ତେ ବହୁତ ସାରା ଏନ୍ଜୟ କଲୁ ଆଉ ସମସ୍ତଙ୍କୁ ବି ଭଲ ଲାଗିଲା। ତ ଆମେ ତ ଆମ ଫ୍ୟାମିଲି ସାଙ୍ଗରେ ଯାଇକି ବୁଲିକି ପଳେଇ ଆସିଲୁଣି। ଆପଣମାନେ ବି ଗୋଟେ ଥର ଭିଜିଟ୍ କରନ୍ତୁ ଯାଇକି ୱାଣ୍ଡରେଲା। ବହୁତ ବଢ଼ିଆ ଜାଗାଟା, କାରଣ ଭଲ ମାନେ ଫ୍ୟାମିଲି ପାଇଁ ତ ବହୁତ ହି ବଢ଼ିଆ ନାଇଁ କି? କେବେ ମାନେ ସଣ୍ଡେ ସଟରଡେ ଦେଖିକିରି ଗଲେ ସୁବିଧା, ମଜା ଲାଗେ ବୁଲିବାକୁ ଟିକେ। ତ ଛୁଟି ଦିନ ଦେଖିକି ଯାଆନ୍ତୁ, ବୁଲାବୁଲି କରନ୍ତୁ, ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ମୋ ଲିଙ୍କ ଥ୍ରୋରେ ଯାଇକି ଅନଲାଇନ୍ ବି ବୁକିଂ କରିପାରିବେ ଆଉ ବୁକିଂ କରିକି ଏନ୍ଜୟ କରିବେ।
ଅନଲାଇନ ବୁକିଂ କରିପାରିବେ।
ଆଉ ଆମେ ତ ଏନ୍ଜୟ କରିକି ପଳେଇ ଆସିଲୁ।
ମାନେ ଭିଡିଓ ଦେଖିକି ଏନ୍ଜୟ ସମସ୍ତଙ୍କୁ ଲାଗିବ, ମାନେ ଲାଗିବ ଆମେ କେତେ ଏନ୍ଜୟ କରି ଭିଡିଓରେ ଦେଖାଯିବ ପୁରା।
ହଁ, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ମୋର ଦେଖିଦେବେ।
ବ୍ଲଗରେ ତ ପୁରା ଦେଖାଯିବ କେତେ ଆମେ ଏନ୍ଜୟ କରୁଛୁ। ତ ଡେଫିନେଟଲି ମତେ ଲାଗୁଛି ୱାର୍ଥ ଅଛି ଯିବାର ଆକ୍ଚୁଆଲି।
ହଁ, ମୁଁ ପୁରା ହଁ, ଗୋଟେ ଗୋଟେ ଆକ୍ଟିଭିଟି ମୁଁ ପୁରା କଭର କରିଛି।
ଆଉ ତଣ୍ଟି ବସିଗଲା,
ସୋ ଚାଲନ୍ତୁ, ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ।
ଟାୟାର୍ଡ ହେଲେ।
ଆଉ ବେଶୀ ଲମ୍ବା କରୁନି, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି। ଯାଉଛୁ ଟିକେ ଫ୍ରେଶ୍ ହେବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ତାପରେ ଡିନର୍ କରିକି ଶୋଇବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଗୁଡ୍ ନାଇଟ୍।